ମାମା, ମୁଁ ପଡ଼ିଗଲି।
ଗୁଡ଼ିଆ, ସୁନା ପିଲାମାନେ କ'ଣ କାନ୍ଦନ୍ତି? ସେମାନେ କାନ୍ଦନ୍ତିନି। ଆଉ ମୋ ଗୁଡ଼ିଆ ହେଉଛି ଗୋଟେ ସୁନା ପିଲା। କାନ୍ଦିବା ବନ୍ଦ କରିଦେ ଗୁଡ଼ିଆ।
ହେଲେ ମାମା, ମୁଁ ତ ଜେଜେମାଙ୍କ ପାଇଁ ପଡ଼ିଗଲି।
ଗୁଡ଼ିଆ, ତୁ ତ ଜାଣିଛୁ ଜେଜେମାଙ୍କ ଦେହ ଭଲ ନାହିଁ। ଛାଡ଼ ସେ କଥା, ମୁଁ ତାଙ୍କୁ ବୁଝେଇଦେବି।
ତମେ ଜାଣିଛ ମାମା, ଆଜି ଯେତେବେଳେ ଜେଜେମାଙ୍କ ଫୁଲ କୁଣ୍ଡ ଭାଙ୍ଗିଗଲା, ସେତେବେଳେ ସେ ମୋତେ ବହୁତ ଜୋରେ ରାଗିକି ଚାହିଁଥିଲେ। ଯେମିତି ସେ ଭଲ ଥିଲାବେଳେ ରାଗିକି ଥାଆନ୍ତି, ଠିକ୍ ସେମିତି।
ସେ ଫୁଲ କୁଣ୍ଡ ସେଇଠି ରଖ।
ଗୁଡ଼ିଆ, ତୁ ଆମର ସେସବୁ କିଛି ଭାବନି। ଜେଜେମା ନା ଆମର ବହୁତ ଭଲ। ନେ ଗୁଡ଼ିଆ, ତୁ ରୁମକୁ ଯାଇକି ହୋମୱାର୍କ କର। ତୁ ଜାଣିଛୁ ଗୁଡ଼ିଆ, ମୁଁ ତୋ ପାଇଁ ଆଜି କ'ଣ ବନେଇଛି? ପିଜା। ତୁ ଜଲ୍ଦି ଯାଇକି ହୋମୱାର୍କ ସାରିଦେ, ମୁଁ ତୋ ପାଇଁ ପିଜା ନେଇକି ଯାଉଛି। ଯା।
ତମେ ଜାଣିଛ ମାମା, ଆଜି ଯେତେବେଳେ ଜେଜେମାଙ୍କ ଫୁଲ କୁଣ୍ଡ ଭାଙ୍ଗିଗଲା, ସେତେବେଳେ ସେ ମୋତେ ବହୁତ ଜୋରେ ରାଗିକି ଚାହିଁଥିଲେ। ଯେମିତି ସେ ଭଲ ଥିଲାବେଳେ ରାଗିକି ଥାଆନ୍ତି, ଠିକ୍ ସେମିତି।
ଆରେ, ମୋତେ ତ ପିଜା ନେଇ ମମିକୁ ଦେବାର ଅଛି। ମମି,
ତମେ ମତେ ମମି ମମି କାହିଁକି ଡାକୁଛ? ମୁଁ କଣ ମମି? ତମେ ମମି, ତମେ ହଉଛ ଗୁଡ଼ିଆର ମମି। ମୁଁ ତ ଛୋଟ ପିଲା ନା, ମୁଁ ଆଇସ୍କ୍ରିମ ଖାଇବି।
କିନ୍ତୁ ମୁଁ ଆପଣଙ୍କ ପାଇଁ ପିଜା କରୁଛି।
ହଁ, ମୁଁ ଆଇସ୍କ୍ରିମ ଖାଇବି, ମୁଁ ପିଜା ଖାଇବି, ମୁଁ ସବୁ ଖାଇବି। ସବୁ କିଛି ମୋ ହିସାବରେ ହେଉଛି। ଏବେ ମୁଁ ଏ ମସରୁମ୍ ପିଜା ଖାଇ ଘରେ ହଙ୍ଗାମା କରିବି। କାଉ ଖାଇବ ପଣସ ଆଉ ବଗ ମୁଣ୍ଡରେ ଅଠା।